ପାଟଣା:ଡୁମୁରିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଡାକ୍ତର ଭାନୁପ୍ରକାଶ ଦାସ, ଫାର୍ମାସିଷ୍ଟ ହିମାଂଶୁ ଶେଖର ପରିଡ଼ା, ଷ୍ଟାଫ୍ ନର୍ସ ସ୍ୱର୍ଣ୍ଣପ୍ରଭା ମୁଣ୍ଡା, ଆଟେଣ୍ଡାଣ୍ଟ ମହେଶ୍ୱର ଘଡ଼େଇ, ପ୍ରେମଶିଳା ବସ୍ତିଆ, ସୁଇପର ନବୀନ ଚନ୍ଦ୍ର କାରୁଆ ଓ କ୍ଷୀରୋଦ ଚନ୍ଦ୍ର ମହାନ୍ତ ଉପସ୍ଥିତିରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଡୁମୁରିଆ ଗ୍ରାମ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କ ଦ୍ୱାରା ଡାକ୍ତରଖାନା ପରିସରରେ ସଫେଇ କାର୍ଯ୍ୟ କରାଯାଇଥିଲା। ଏଥିରେ ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ ଅଞ୍ଜନା ସେଠୀ ଓ ସ୍ଥାନୀୟ ବାସିନ୍ଦା ବିକ୍ରମ ସେଠୀ, କୈବଲ୍ୟ ମହାନ୍ତ ଆଦି ଉପସ୍ଥିତ ଥିଲେ। ବିପିନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।